ପୁଣି ସୀମା ଡେଇଁଲା ପାକ୍ ସେନା। ଜାମ୍ମୁ ଓ କାଶ୍ମୀର ପୁଞ୍ଚ ଜିଲ୍ଲାରେ ପାକ୍ ସେନାର ଅନୁପ୍ରବେଶ ଉଦ୍ୟମ। ପାକ୍ ସେନାକୁ ଭାରତୀୟ ସେନାର ମୁହଁ ତୋଡ଼ ଜବାବ। ଭାରତୀୟ ସେନା ଗୁଳିରେ 4ରୁ 5 ଅନୁପ୍ରବେଶକାରୀ ନିହତ ହୋଇଛନ୍ତି। ମଙ୍ଗଳବାର ପାକ୍ ସେନାକୁ ଭାରତର କଡ଼ା ଜବାବ। ଏପ୍ରିଲ 1 ତାରିଖରେ ପାକ୍ ସେନାକୁ ଭାରତୀୟ ଯବାନଙ୍କ ମୁହଁ ତୋଡ଼ ଜବାବ। ଏବଂ ତାରି ଭିତରେ ଆମେ ଦେଖୁଛେ, ପାକିସ୍ତାନ ସେନା ଯେତେବେଳେ ଅନୁପ୍ରବେଶ କରିବାକୁ ଉଦ୍ୟମ କଲେ, ଭାରତୀୟ ସେନା ତାର ପ୍ରତି ଜବାବ ଦେଇଛନ୍ତି। ତେବେ ପ୍ରଥମ ଥର ଏଭଳି ସୀମା ଅନୁପ୍ରବେଶ କରୁଛନ୍ତି ତା ନୁହଁ। ୟା ପୂର୍ବରୁ ପାକିସ୍ତାନ ସହିତ ଭାରତ ଏବଂ ଭାରତ ସହିତ ଗୋଟେ ପ୍ରକାର ପୂର୍ବରୁ ଅନୁପ୍ରବେଶ ସମୟରେ ମଧ୍ୟ ଅନେକ ପ୍ରକାର ଆଲୋଚନା ସରିଛି। ଏବଂ ସେପଟେ ଯଦି ଚାଇନା ସହିତ ଦେଖିବା ବା ଚୀନ ସହିତ ଦେଖିବା, ଚୀନ ମଧ୍ୟ ଅନୁପ୍ରବେଶ କରିଥାଏ, ଯାହାକୁ ନେଇ ମଧ୍ୟ ଭାରତ ତରଫରୁ ନିଜର ପକ୍ଷ ରଖାଯାଇଛି, ଆଲୋଚନା ମାଧ୍ୟମରେ ସମାଧାନ କରିବାକୁ ଚେଷ୍ଟା କରାଯାଇଛି। କିନ୍ତୁ ପାକିସ୍ତାନ, ଯିଏକି ଭାରତର ପାରମ୍ପରିକ ଶତ୍ରୁ ରାଷ୍ଟ୍ର, ତା ସହିତ କିଛି ନା କିଛି ଘଟଣାକୁ ନେଇ ସବୁବେଳେ ଭାରତର ଗୋଟେ ପ୍ରକାର ତିକ୍ତତା ଅନୁଭୂତି ଥାଏ। ଏବଂ ତାରି ଭିତରେ ଆଜି ଯେତେବେଳେ ଦେଖୁଛେ ଆମେ ପାକିସ୍ତାନ ସେନା ଅନୁପ୍ରବେଶ କରୁଛନ୍ତି, ପୂର୍ବରୁ ଆତଙ୍କବାଦୀମାନେ ଅନୁପ୍ରବେଶ କରିଥିବା ଖବର ଆମେ ଦେଖେଇଥିଲୁ। ପାକିସ୍ତାନ ସେନା ମଧ୍ୟ ଅନେକ ସମୟରେ ଆତଙ୍କ ଅନୁପ୍ରବେଶ କରିଥାନ୍ତି, ଯାହାକୁ ନେଇ ମୁହଁତୋଡ଼ ଜବାବ ଦେଇଛି ଭାରତୀୟ ସେନାଙ୍କ ତରଫରୁ। ଏଲଓସିରେ ଯେତେବେଳେ ପ୍ରବେଶ କରୁଥିଲେ ପାକ୍ ସେନା, ମଙ୍ଗଳବାର ମଧ୍ୟ ପାକିସ୍ତାନକୁ ଭାରତ କଡ଼ା ଜବାବ ଦେଇଥିଲା। ଆଉ ଆଜି ମଧ୍ୟ ଭାରତୀୟ ସେନା ଗୁଳିରେ 4ରୁ 5 ଅନୁପ୍ରବେଶକାରୀ ନିହତ ହୋଇଛନ୍ତି। ଅଶ୍ୱିନୀ ସାହୁ ଲଗାତାର ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଅଶ୍ୱିନୀ, ଲଗାତାର ଯେତେବେଳେ ଆମେ ପାକିସ୍ତାନର ଅନୁପ୍ରବେଶ କଥା ଆଲୋଚନା କରୁଛେ, ପାକିସ୍ତାନ ସେନା ଗତକାଲି ଅନୁପ୍ରବେଶ ଉଦ୍ୟମ କରିଥିଲା, ଆଜି ମଧ୍ୟ ଅନୁପ୍ରବେଶ କରୁଛନ୍ତି। ଅର୍ଥାତ୍ ବର୍ତ୍ତମାନ ସମୟରେ ଆମେ କହିପାରିବା, ଏଇ ଯୋଉ ଲଗାତାର ଅନୁପ୍ରବେଶ ଉଦ୍ୟମ ପାକିସ୍ତାନର କିଛି ଗୋଟେ ଲକ୍ଷ୍ୟ ବା ପାକିସ୍ତାନ ଆଗକୁ କିଛି ଯୋଜନା କରୁଛି, ତାହା ମଧ୍ୟ କହିଲେ ଭୁଲ ହେବ ନାହିଁ।
ସାଥୀ, ପାକିସ୍ତାନ ହେଉଛି ଗୋଟେ ଏମିତି ଦେଶ, ଏମିତି ପଡୋଶୀ ଦେଶ, ଯାହା ଉପରେ କେବେ ବି ବିଶ୍ୱାସ କରାଯାଇ ନପାରେ। ଏହା ପ୍ରତିଟି ଭାରତୀୟ ଅଙ୍ଗେ ଅଙ୍ଗେ ଅନୁଭବ କରିଛନ୍ତି। ଏ ଘଟଣା ବର୍ତ୍ତମାନ ଏପ୍ରିଲ 1 ତାରିଖର ଘଟଣା ପୁଣି ଥରେ ସ୍ପଷ୍ଟ କରିଛି। ଭାରତ ପାକିସ୍ତାନ ଭିତରେ ଏଲଓସିର ଚିହ୍ନ କେଉଁଠି, ଏହା ଚିହ୍ନଟ ହୋଇଛି, ତାରବାଡ଼ ବି ଦିଆଯାଇଛି। କିନ୍ତୁ ଏପ୍ରିଲ 1 ତାରିଖରେ ଦେଖିବାକୁ ମିଳିଥିଲା, ଜାମ୍ମୁ କାଶ୍ମୀର ପୁଞ୍ଚ ଜିଲ୍ଲାର କୃଷ୍ଣା ଘାଟି ଅଞ୍ଚଳରେ, ନିର୍ଦ୍ଦିଷ୍ଟ ଅଞ୍ଚଳରେ ପାକିସ୍ତାନ ସେନା ଅନୁପ୍ରବେଶ କରୁଛନ୍ତି। ଅର୍ଥାତ୍ ଏଲଓସି ଡେଇଁ ସେମାନେ ଭାରତର ସୀମା ଭିତରକୁ ଆସୁଛନ୍ତି। ଯେତେବେଳେ ଏହାକୁ ଟ୍ରାକ୍ କରାଗଲା, ଏହାପରେ ସେମାନଙ୍କୁ ସତର୍କ କରାଯାଇଥିଲା ଯେ ତୁମେ ସୀମା ଡେଇଁ ଭାରତ ସୀମା ଭିତରକୁ ଆସୁଛ। ଠିକ ଏହି ସମୟରେ ଏକ ବିସ୍ଫୋରଣ ଘଟିଥିଲା ସେଇ କୃଷ୍ଣା ଘାଟିରେ। ଯେତେବେଳେ ଶୁଣିଲେ ନାହିଁ ଅନୁପ୍ରବେଶକାରୀ ବା ପାକିସ୍ତାନ ସେନା, ଆମେ ଯାହାକୁ କହୁଛେ, ଯୋଉ ଅନୁପ୍ରବେଶକାରୀ ମାନେ ଶୁଣିଲେ ନାହିଁ, ଏ ସମୟରେ ବିସ୍ଫୋରଣ ହେଲା। ବିସ୍ଫୋରଣ ପରେ ଏଇ ବିସ୍ଫୋରଣ ଭାରତୀୟ ଯବାନଙ୍କୁ ଲକ୍ଷ୍ୟ କରି କରାଯାଇଥିବା ଅନୁମାନ କରାଯାଉଛି। ତେବେ ଏହାପରେ ଭାରତୀୟ ସେନା କଡା ଜବାବ ଦେଇଥିଲେ, ଗୁଳି ବିନିମୟ ହୋଇଥିଲା ପରସ୍ପର ଭିତରେ। ଯେତେବେଳେ ପାକିସ୍ତାନ ସେନା ଭାରତୀୟ ସେନା ଭିତରେ କଡା ମୁକାବିଲା ଆରମ୍ଭ ହେଲା, ଭାରତୀୟ ସେନା ମୁହଁତୋଡ ଜବାବ ଦେବାକୁ ଯାଇ ତୀବ୍ର ଗୁଳି ଗୋଳା ବର୍ଷା ହେଇଥିଲା। ଏଥିରେ ପାଖାପାଖି 4ରୁ 5 ଜଣ ଅନୁପ୍ରବେଶକାରୀ ମୃତ୍ୟୁ ହୋଇଥିବା ଭାରତୀୟ ସେନା ପୁଷ୍ଟି କରୁଛି। ତେବେ ମନେ ରଖନ୍ତୁ, ଏଇ ଯୋଉ ଅନୁପ୍ରବେଶକାରୀ ମାନେ, ଏମାନେ ହେଉଛନ୍ତି ଭାରତୀୟ ସେନା। ପୂର୍ବରୁ ଆମେ ଆତଙ୍କବାଦୀ ଅନୁପ୍ରବେଶ କରୁଥିବାର ଖବର ଶୁଣିଛେ, କିନ୍ତୁ ଇଏ ବହୁତ ସମୟ ପରେ ପାକିସ୍ତାନ ସେନା ନିଜ ବର୍ଦ୍ଦିରେ ଭାରତୀୟ ସୀମା ଭିତରେ ଅନୁପ୍ରବେଶ କରିଛି ଏବଂ ଭାରତୀୟ ସେନା ଏହାର କାଉଣ୍ଟର ଜବାବ ଦେବା ବେଳେ ଏଥିରୁ 4ରୁ 5 ଅନୁପ୍ରବେଶକାରୀ ନିହତ ହେଇଛନ୍ତି। ଏହା ଭାରତୀୟ ସେନା ପୁଷ୍ଟି କରୁଛି। ଏ ଘଟଣା ହେଉଛି ଗତକାଲି ଏପ୍ରିଲ 1 ତାରିଖ ଦିନ ପାଖାପାଖି 1 ସମୟର ପୁଞ୍ଚ ଜିଲ୍ଲାର କୃଷ୍ଣା ଘାଟିରେ। ଏ ଘଟଣା ପରେ ଯେତେବେଳେ ଭାରତ କଡା ଜବାବ ଦେଇଛି, ତା ବର୍ତ୍ତମାନ ସୁଦ୍ଧା ସ୍ଥିତି ସେଠାରେ ଶାନ୍ତ ରହିଛି। ପାକିସ୍ତାନ ସେନା ଯେତେବେଳେ ଭାରତୀୟ ସେନା ଠାରୁ ମାଡ଼ ଖାଇବା ପରେ ସେମାନଙ୍କର ମୃତ ଦେହ ଗୁଡ଼ିକୁ ନେଇ ସେମାନେ ପୁଣି ଫେରି ଯାଇଛନ୍ତି। ତେବେ ପୁଞ୍ଚ ଜିଲ୍ଲାର ସୀମା ଉପରେ ସତର୍କ ନଜର ରଖାଯାଇଛି। ସ୍ୱାତୀ।
ତ ବଡ଼ କଥା ହେଉଛି, ଆମେ ଦେଖୁଛେ ଅଶ୍ୱିନୀ, ପାକିସ୍ତାନ ପଟେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି ଯେତେବେଳେ ଭାରତୀୟ ସେନା ତରଫରୁ ଜବାବ ଦିଆଯାଇଛି। ଏବଂ ପାକିସ୍ତାନ ଯେତେବେଳେ ସୀମା ଡେଇଁବା ପାଇଁ ବାରମ୍ବାର ଏଭଳି ଉଲ୍ଲଂଘନ କରୁଛି, ତାର ମଧ୍ୟ ପାକ୍ ସେନାକୁ ମହଙ୍ଗା ପଡୁଛି। କିନ୍ତୁ ଭାରତର ଆମେ ଦେଖୁଛେ ପ୍ରତି ଜବାବ ପାକିସ୍ତାନକୁ ମଧ୍ୟ ଆଗାମୀ ଦିନରେ ହୁଏତ ଆହୁରି କିଛି ରଣନୀତି ଆପଣାଇପାରେ, କାରଣ ଆମେ ଜାଣିଛେ ପାକିସ୍ତାନ ଏଭଳି ଏକ ରାଷ୍ଟ୍ର ଯିଏକି ନିଜର ଆତଙ୍କବାଦୀଙ୍କୁ ନେଇ ତ ସବୁଠି ପରିଚିତ, ତା ସହିତ ନିଜେ ନିୟମ ଉଲ୍ଲଂଘନ କରିବାରେ ମଧ୍ୟ ମାହିର ରାଷ୍ଟ୍ର।
ପାକିସ୍ତାନ ତ ସବୁବେଳେ ଗୋଟିଏ କଥା କହେ, ଆଗରେ ଗୋଟିଏ କହେ, ପଛରେ ଆଉ ଗୋଟେ କରେ ଏବଂ ଭାରତର ସୀମାରେ ବାରମ୍ବାର ଏମାନେ ଅନୁପ୍ରବେଶ ଘଟେଇଥାନ୍ତି। ତତେ ଆଉ ଗୋଟିଏ ଜିନିଷ ଏଠାରେ ମୁଁ ଆପଣଙ୍କୁ ଇନପୁଟ ଦେବାକୁ ଚାହିଁବି। ଆପଣ ଜାଣିଛନ୍ତି ଯେ ନିକଟରେ ବାଂଲାଦେଶର ମୁଖ୍ୟ ମହମ୍ମଦ ୟୁନୁସ ଯିଏ ଅଛନ୍ତି, ସେ ଯାଇଥିଲେ, ସେ ଚୀନ ସହିତ ଆଲୋଚନା କରିଛନ୍ତି ଏବଂ ଏହି ସମୟରେ ସେ ଭାରତ ବିପକ୍ଷରେ କିଛି ପ୍ରତିକ୍ରିୟା ଦେଇଥିଲେ, ପିଓକେକୁ ନେଇ ପ୍ରତିକ୍ରିୟା ଦେଇଥିଲେ, ଯାହାକୁ ନେଇକି ରାଜନୀତି ସରଗରମ ହୋଇଛି। ଯେତେବେଳେ ବାଂଲାଦେଶର ମୁଖ୍ୟ ଚୀନ ଯାଉଛନ୍ତି, ସେଠାରେ ଭାରତ ବିରୁଦ୍ଧରେ କହୁଛନ୍ତି, ଠିକ ସେଇ ସମୟରେ ସୀମା ଡେଉଁଛି ପାକିସ୍ତାନ। ଆପଣ ଚିନ୍ତା କରନ୍ତୁ, ଇଏ ବର୍ତ୍ତମାନ ଏହା ଏକ ସାଧାରଣ ଅସ୍ତ୍ରବିରତି ଉଲ୍ଲଂଘନ ହେଇନପାରେ।
ଏହା ପଛରେ କିଛି ବଡ ଧରଣର ଷଡଯନ୍ତ୍ର ହୁଏତ ଥାଇପାରେ। ହୁଏତ ପାକିସ୍ତାନ ସେନା ସୀମାରେ ପୁଞ୍ଚ ଜିଲ୍ଲାର କୃଷ୍ଣା ଘାଟିରେ ଭାରତୀୟ ସେନାର ପୁଣି ଏକ ବଡ କ୍ଷତି ଘଟାଇବାକୁ ଉଦ୍ୟମ କରୁଥାଇ ପାରନ୍ତି, ଯାହା ଭାରତୀୟ ସେନା ପଣ୍ଡ କରିଛନ୍ତି। ପାକିସ୍ତାନ ସେନା ମାତ ଖାଇ ବର୍ତ୍ତମାନ ବ୍ୟାକଫୁଟକୁ ଯାଇଛି। କିନ୍ତୁ ଏହାକୁ ସହଜରେ ଗ୍ରହଣ କରାଯାଇ ପାରିବନି, କାରଣ ଭାରତ ଏବଂ ପାକିସ୍ତାନ ସେନା ଭିତରେ ଅସ୍ତ୍ରବିରତି ଉଲ୍ଲଂଘନ ରୋକ କରିବା ପାଇଁ, ଏହାକୁ ଅଟକାଇବା ପାଇଁ, ବନ୍ଦ କରିବା ପାଇଁ ବିଭିନ୍ନ ସମୟରେ ଡିଜିଏମ୍ଓ ସ୍ତରରେ ବୈଠକ ହୁଏ। ସେନା ଅଧିକାରୀମାନେ ଆଲୋଚନା କରିଥାନ୍ତି। 2021 ମସିହାରେ ଆଲୋଚନା ହେଇଥିଲା। 2021 ମସିହାରେ ଯେତେବେଳେ ହେଇଥିଲା, ଏହାପରେ କିଛି ସମୟ ପର୍ଯ୍ୟନ୍ତ ସେନା ପକ୍ଷରୁ ଗୁଳି ବିନିମୟ ବନ୍ଦ ରହିଥିଲା ଏବଂ ଫେବୃଆରୀ 25ରେ ମଧ୍ୟ ବର୍ତ୍ତମାନ ଯଦି ଦେଖିବା, ସେଇ ଏଗ୍ରିମେଣ୍ଟକୁ ରିନ୍ୟୁ କରାଯାଇଛି। 2021 ଫେବୃଆରୀ 25ରେ ରିନ୍ୟୁ ହେଇଛି। ହେଲେ 2025 ଯେତେବେଳେ ଆସୁଛି, ସେତେବେଳକୁ ବର୍ତ୍ତମାନ ପାକିସ୍ତାନ ପୁଣି ଅସ୍ତ୍ରବିରତି ଉଲ୍ଲଂଘନ କରୁଛି।
ବିଲକୁଲ ବାରମ୍ବାର ପାକିସ୍ତାନ ଏଭଳି ଅସ୍ତ୍ରବିରତି ଉଲ୍ଲଂଘନ କରୁଛି, ଯାହାକୁ ହୁଏତ ହାଲୁକା ଭାବେ ମଧ୍ୟ ଗ୍ରହଣ କରୁନାହିଁ ଭାରତ। ଧନ୍ୟବାଦ ଅଶ୍ୱିନୀ ଅପଡେଟ୍ ପାଇଁ।